ଦାଉଦ ପ୍ରଭୁଙ୍କ ନିକଟକୁ ଆସି କ'ଣ କହିଥାନ୍ତା? ମାନେ ଦେଖୁଛ ତ ସାଉଲ କେମିତି ଗୋଡ଼ାଉଅଛି, ମୁଁ ଠିଆ ହେଇପାରୁନାହିଁ, କୌଣସି ଆଶ୍ରୟ ନେଇପାରୁନାହିଁ, ମୋତେ ଟିକେ କରୁଣା କର ବୋଲି କହିଥିଲେ କରିଥାନ୍ତେ କି ନୁହଁ? କରୁଣା କରିଥାନ୍ତେ। କିନ୍ତୁ ଦାଉଦ କ'ଣ କଲା? ମାନେ ସାଉଲ ଗୋଡ଼ାଉଅଛି ବୋଲି, ବଞ୍ଚିବା ପାଇଁ କଷ୍ଟ ହେଉଛି ବୋଲି, ବଞ୍ଚିବା କଷ୍ଟ ହେଉଅଛି ବୋଲି, ସୁରକ୍ଷା ବିଲକୁଲ ନାହିଁ ବୋଲି ପ୍ରଭୁଙ୍କ ନିକଟକୁ ଆସି ପ୍ରାର୍ଥନା କରିବା ବଦଳରେ ଦାଉଦ କୁଆଡ଼େ ଗଲା ଜାଣ କି? ପଲେଷ୍ଟୀୟ ଦେଶକୁ ଗଲା। ପଲେଷ୍ଟୀୟ ରାଜାଙ୍କ ନିକଟକୁ ଗଲା। ରାଜା ସହିତ ସେ ମିତ୍ର କଲା, ରାଜାଙ୍କ ସହିତ ହାତ ମିଶେଇଲା। ଏହି ପଲେଷ୍ଟୀୟ ମାନେ କିଏ? ଇସ୍ରାଏଲର ଶତ୍ରୁମାନେ, ଈଶ୍ୱରଙ୍କୁ ଦୋଷାରୋପ କରିବା ଲୋକମାନେ, ଈଶ୍ୱରଙ୍କୁ ଦୁଃଖ ଦେବା ଲୋକମାନେ, ଈଶ୍ୱରଙ୍କ ସୈନ୍ୟ ବିରୁଦ୍ଧରେ ଆସିବା ଲୋକମାନେ। ଦାଉଦ ହାତ ମିଶେଇଲା। ନ ଯିବା ସ୍ଥାନକୁ ସେ ଗଲା। ଯାହାଠାରେ ନିର୍ଭର ରଖିବାର ନଥିଲା ସେ ନିର୍ଭର କଲା। ଭୁଲ। ଈଶ୍ୱରଙ୍କୁ ନ ଚାହିଁ ମନୁଷ୍ୟ ଉପରେ ନିର୍ଭର କରିବା, ଈଶ୍ୱରଙ୍କୁ ନ ଚାହିଁ ଆମେ ଆଉ କାହା ଉପରେ ନିର୍ଭର କଲେ ମଧ୍ୟ ନଷ୍ଟ, କଷ୍ଟ ନିଶ୍ଚିନ୍ତ ଆସିବ। ଦାଉଦ ଯେତେବେଳେ କି ପ୍ରଭୁଙ୍କ ଠାରୁ ଦୂରେଇ ଗଲା, ଶତ୍ରୁମାନଙ୍କର ସହିତ ହସ୍ତ ମିଳେଇଲା, କଣ ପାଇଲା? କଣ ପାଇଲା? ସିକ୍ଲଗ ନାମକ ଗ୍ରାମକୁ ଛାଡ଼ି, ଏଇ ଦେଖନ୍ତୁ ଏଠାରେ କଣ ଘଟିଛି। ଇସ୍ରାଏଲ ଓ ପଲେଷ୍ଟୀୟ ମଧ୍ୟରେ ଯୁଦ୍ଧ ଚାଲିଅଛି। ଯୁଦ୍ଧ ଷ୍ଟାର୍ଟ ହେବାକୁ ଯାଉଅଛି। ଯୁଦ୍ଧ ଷ୍ଟାର୍ଟ ହେବା ସମୟରେ ଦାଉଦ ଯାଇ ପଲେଷ୍ଟୀୟର ରାଜା ଆଖିସକୁ କହୁଅଛି, ତୁମ ପକ୍ଷରେ ମୁଁ ମଧ୍ୟ ଯୁଦ୍ଧ କରିବି ଯେତେବେଳେ ଚାହିଁଲେ ବି, ମୋତେ କେବଳ ଆଶ୍ରୟ ଟିକେ ଦିଅ ବୋଲି କହିଲେ ଆଖିସ ରାଜା। ଦାଉଦ ଜଣେ ମହାଯୋଦ୍ଧା ହୋଇଥିବାରୁ ଠିକ ଅଛି, ଆମ ଦେଶରେ ରୁହ, ତୁମର କିଛି ଅସୁବିଧା ନାହିଁ, ଆମକୁ ଯେତେବେଳେ ଦରକାର ସାହାଯ୍ୟ କର ବୋଲି କହିଲେ। ଦାଉଦ ମୁଁ ସାହାଯ୍ୟ କରିବି କହିଲା। ଏବେ ଯୁଦ୍ଧ କରିବାର ସମୟ ଆସିଲା। କାହା ସହିତ ଜାଣ କି? ଇସ୍ରାଏଲ ପଲେଷ୍ଟୀୟ ମଧ୍ୟରେ ଯୁଦ୍ଧ ଆସିଲା। ଦାଉଦ କାହା ପକ୍ଷରୁ ଯୁଦ୍ଧ କରିବ? ଇସ୍ରାଏଲ ପକ୍ଷରୁ କରିଥାନ୍ତା। କିନ୍ତୁ ଦାଉଦ କାହା ପକ୍ଷରୁ ଯୁଦ୍ଧ କରିବାକୁ ଆସିଲା ଜାଣ କି? ପଲେଷ୍ଟୀୟ ତରଫରୁ ଯୁଦ୍ଧ କରିବାକୁ ଉଠିଲା। ଭୁଲ। ଦାଉଦ, ତମେ ଇସ୍ରାଏଲ ପକ୍ଷରୁ ଯୁଦ୍ଧ କରିବାର ଥିଲା, କିନ୍ତୁ ଏବେ ଯୁଦ୍ଧ କରୁଅଛ ପଲେଷ୍ଟୀୟ ତରଫରୁ। କାହାରି ବିପକ୍ଷରେ? ପ୍ରଭୁ ମନୋନୀତ କରିଥିବା ଲୋକଙ୍କ ବିପକ୍ଷରେ। ଭୁଲ ନୁହଁ କି ଦାଉଦ? ନିଶ୍ଚିନ୍ତ ଭୁଲ। ଭୁଲ କଲେ ପ୍ରଭୁ ଦଣ୍ଡ ଦିଅନ୍ତି। ଆମେ ଭୁଲ କଲେ ଶୟତାନ ଆମକୁ ଆକ୍ରମଣ କରିବ। ଦୟାକରି ଶୁଣନ୍ତୁ। ଭୁଲ କରିବା ନିମନ୍ତେ ଦାଉଦ ଗଲା। ଏବେ ଦାଉଦ ଭୁଲ କାମ କରୁଛି। ଶୟତାନ ହଠାତ୍ରେ ଆସି ଆକ୍ରମଣ କଲା। କାହାକୁ ଆକ୍ରମଣ କଲା? ଦାଉଦ ବହୁତ ପ୍ରେମ କରୁଥିବା ତାହାର କୁଟୁମ୍ବ ପ୍ରତି ଶୟତାନ ଆକ୍ରମଣ କଲା, ଶତ୍ରୁ ଆକ୍ରମଣ କଲା। ପୁଣି କହୁଅଛି, ତୁମ ଜୀବନରେ କେବେ ହେଁ ଭୁଲ ପଦକ୍ଷେପ ନେଲେ, ଭୁଲ ପଥରେ ଗଲେ, ପ୍ରଭୁଙ୍କର ଇଚ୍ଛା ବିରୋଧ କାମ କଲେ, ପ୍ରଭୁଙ୍କ ଠାରୁ ଦୂରେଇ ଗଲେ, ଶୟତାନ କରିବା ସର୍ବପ୍ରଥମ କାମ କଣ ଜାଣ କି? ଯାହା ତୁମକୁ ବହୁତ ପ୍ରିୟଜନକ ଅଟେ, ଯାହାକୁ ତୁମେ ଅଧିକ ଭଲ ପାଉଥାଅ, ତାକୁ ଆକ୍ରମଣ କରେ। ଦାଉଦଙ୍କର ଅତି ପ୍ରିୟ କଣ? ତାର କୁଟୁମ୍ବ, ଭାର୍ଯ୍ୟା ଓ ପିଲାମାନେ। ଶୟତାନ ତାମାନେ ତା ଶତ୍ରୁକୁ ପଠାଇ ତାର କୁଟୁମ୍ବ ପ୍ରତି, ଭାର୍ଯ୍ୟା ପିଲାମାନଙ୍କ ପ୍ରତି ସେ ଆକ୍ରମଣ କରାଇଲା। ଦାଉଦଙ୍କ ସମ୍ପତ୍ତି ଉପରେ ଆକ୍ରମଣ କଲା। ତା ଫଳରେ ଦାଉଦ ସିକ୍ଲଗ ନାମକ ଗୋଟିଏ ଅଞ୍ଚଳରେ ଦାଉଦ ପଲେଷ୍ଟୀୟ ପକ୍ଷରୁ ଯୁଦ୍ଧ କରିବାକୁ ଯିବାବେଳେ ଆଖିସ୍ ପାଖରେ ଥିବା ଅଧିପତିମାନେ କହିଲେ, ଦାଉଦ କାହିଁକି ଆମମାନଙ୍କ ସହିତ ଆସୁଛି? ହଁ, ଆମ ସହିତ ସେ ଆସିବି କହିଲା। କିନ୍ତୁ ସେମାନେ କଣ କହିଲେ ଜାଣ କି? ରାଜା, ଦାଉଦ ଜଣେ ମହାବୀର, ସେ ସାଧାରଣ ଲୋକ ନୁହେଁ। ଯଦି ସେ ଆମ ସହିତ ଯୁଦ୍ଧକୁ ଆସିବି ବୋଲି କହି ଏଠାରେ କହିଲା ପରି ଯୁଦ୍ଧ କ୍ଷେତ୍ରକୁ ଗଲା ପରେ ଆମ ବିପକ୍ଷରେ ଉଠିଲେ ଆମେ ତାଙ୍କ ସମ୍ମୁଖରେ ଠିଆ ହେଇପାରିବା ନାହିଁ। ଏଣୁ ଯୁଦ୍ଧକୁ ଆସିବା ପାଇଁ ଦାଉଦକୁ ମନା କର ବୋଲି ନିଶ୍ଚିତ ରୂପେ କହିଦେଲେ। ତେବେ ପଲେଷ୍ଟୀୟ ରାଜା କହୁଅଛି, ଦାଉଦ, ଦୟାକରି ତମେ ଆମ ସହିତ ଆସ ନାହିଁ। ବାସ୍ତବରେ ଦାଉଦ ଯୁଦ୍ଧ ନ କରିବା ପାଇଁ କିଏ ବନ୍ଦ କଲେ ଜାଣ କି? ଜୀବନ୍ତ ଈଶ୍ୱର। ଦାଉଦ ଆମ୍ଭ ଲୋକ ବିପକ୍ଷରେ ଯୁଦ୍ଧ କରିବ କି? ଇନଡାଇରେକ୍ଟଲି ମୋ ବିରୁଦ୍ଧରେ ତୁମେ ଯୁଦ୍ଧ କରିବ କି? ଭୁଲ ଦାଉଦ, ଭୁଲ। ପ୍ରଭୁ ତାହା ଜଣାଇଥିଲେ। ଦାଉଦ ଇସ୍ରାଏଲ ବିପକ୍ଷରେ ଯୁଦ୍ଧ ନ କରିବା ପାଇଁ ସୁଯୋଗ ଦେଇଥିଲେ। ଏପରି ସୁଯୋଗ ଦେଇଥିଲେ, ମାତ୍ର ସେଠାରେ କଣ ଘଟିଲା? ଦାଉଦ କରିଥିବା ଭୁଲ ସକାଶୁ ଦଣ୍ଡ ଅନୁଭବ କରିବାକୁ ପଡ଼ିଲା। କଣ ତାହା? ଦାଉଦ ଯୁଦ୍ଧ କ୍ଷେତ୍ରରୁ ଘରକୁ ଫେରିବା ବେଳେ ସେଠାରେ ଥିବା ତାର କୁଟୁମ୍ବ, ପିଲାମାନେ ସବୁ ଅମାଲେକୀୟମାନେ ଆସି ନେଇଗଲେ, ସର୍ବସ୍ୱ ଲୁଟି ନେଇଗଲେ। ଦାଉଦ ଓ ତାହାର ସହକର୍ମୀ 400 ଲୋକମାନେ ଆପଣାର କୁଟୁମ୍ବକୁ ହରେଇଦେଲେ, ତାର ପିଲାମାନଙ୍କୁ ହରେଇଦେଲେ ଓ ଗୃହ ସବୁ ଦଗ୍ଧ କରିଦେଲେ, ତାର ସମସ୍ତ ସମ୍ପତ୍ତି ନେଇଗଲେ। ଦାଉଦ ଖାଲି ହସ୍ତରେ ରହିଲା। ବହୁତ ଦୁଃଖରେ ସେ କାନ୍ଦିଲା, ଭୟଙ୍କର ଭାବରେ କାନ୍ଦିଲା। ପୁନର୍ବାର ମନେ ପକାଉଅଛି, ଆମ ଜୀବନରେ ଭୁଲ କରିବା ବେଳେ ପ୍ରଭୁ ନିଶ୍ଚିନ୍ତ ଦଣ୍ଡ ଦେବେ। ନହିଲେ ଆମେମାନେ ଭୁଲ କରି ଶୟତାନକୁ ସ୍ଥାନ ଦେଲେ, ଶୟତାନକୁ ଗୋଟିଏ ଅବକାଶ ଦେଲେ, ଶୟତାନ ତୁମ ଜୀବନକୁ ଖାଲି କରିଦେବ, ଶୟତାନ ତୁମ ଜୀବନରେ କ୍ଷତ କରିବ। ଦାଉଦଙ୍କ ଜୀବନରେ ଏହା ଘଟିଲା। ଶୟତାନକୁ ଅବକାଶ ଦେଲା ବେଳେ ଶତ୍ରୁ ଆକ୍ରମଣ କଲା, ଦାଉଦଙ୍କୁ ଶୂନ୍ୟ କରିଦେଇଥିଲା। ଆଜି ତାର ଗୃହ ଜଳିଗଲା, ଘରେ କେହି ନାହାନ୍ତି, ଭାର୍ଯ୍ୟା ପିଲାମାନେ ନାହାନ୍ତି, ତାଙ୍କଠାରୁ ଦୂର କରାଗଲା, ପରିବାର ଭୁଶୁଳି ପଡ଼ିଲା। ଦାଉଦ କରିଥିବା ଭଲ କାମ କଣ ମାନେ ପ୍ରାର୍ଥନା କଲା। ସମସ୍ତ ହରେଇ ଦେବା ବେଳେ, ସବୁକିଛି ହରେଇ ଦେବା ବେଳେ, ଏକୁଟିଆ ଥିବା ବେଳେ, ଆଡ୍ରେସ ବିହୀନ ହେଲା ବେଳେ ଦାଉଦ କଣ କରିଥିଲା ମାନେ ପ୍ରଭୁଙ୍କ ନିକଟକୁ ଆସି ଅନୁତାପ କଲା। ପ୍ରଭୁଙ୍କ ନିକଟକୁ ଆସି, ପ୍ରଭୁ, ପ୍ରଭୁ, ମୋହର ସର୍ବସ୍ୱ ହରେଇ ଦେଲି ପ୍ରଭୁ, ମୋର ଭାର୍ଯ୍ୟା ପିଲାମାନଙ୍କୁ ହରେଇଲି ପ୍ରଭୁ, ସେ ସମସ୍ତ ଫେରି ମୋତେ ଦେଇଦେବ କି ପ୍ରଭୁ? ପ୍ରଭୁଙ୍କ ନିକଟକୁ ଆସି ଅନୁରୋଧ କଲା। ସଙ୍କଟ ସମୟରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉତ୍ତର ଦେବା। ଏହା ତ ଆଜ୍ଞା ଦାଉଦ ପ୍ରଥମେ କରିବାର ଥିଲା। ଏହା ତ ଆଜ୍ଞା ଦାଉଦ ପଲେଷ୍ଟୀୟମାନଙ୍କ ନିକଟକୁ ଯିବା ପୂର୍ବରୁ ସେ କରିଥାନ୍ତା। ପ୍ରଭୁଙ୍କ ନିକଟକୁ ଆସି ଦାଉଦ ପ୍ରାର୍ଥନା କଲା ପରେ ପ୍ରଭୁ ଦୟାରେ ବିଗଳିତ ହେଲା ଆଜ୍ଞା। ହରେଇ ଦେଇଥିବା ସବୁକିଛି ତମେ ଫେରି ପାଇବ। କେମିତି ସେ ପାଇବ ଜଣା ନାହିଁ, କିଏ ଆସି ତାର ଭାର୍ଯ୍ୟା ପିଲାମାନଙ୍କୁ ନେଲା ଜଣା ନାହିଁ, କଣ ଘଟିଲା ଜଣା ନାହିଁ, କିନ୍ତୁ ପ୍ରଭୁ କଣ ପ୍ରତିଜ୍ଞା ଦେଲେ ଜାଣ କି? ତମେ ହରେଇଥିବା ସବୁ କିଛି, ତୁମ ଭାର୍ଯ୍ୟା ପିଲାମାନଙ୍କୁ ତମେ ଯେପରି ଫେରି ପାଇବ, ଆମ୍ଭେ କାର୍ଯ୍ୟ କରିବା। ପ୍ରିୟ ଭଉଣୀ ଓ ଭାଇମାନେ, ଆମ୍ଭମାନଙ୍କ ଜୀବନରେ ଜଣାତରେ କିମ୍ବା ଅଜଣାତରେ କରିବା ଭୁଲ ସକାଶୁ ଯଦି କିଛି ହରେଇ ଦେଲେ, ତାହା ଚାକିରି ହୋଇପାରେ, ବ୍ୟବସାୟ ହୋଇପାରେ, କୁଟୁମ୍ବ ହୋଇପାରେ ଓ ଭାର୍ଯ୍ୟା ପିଲାମାନେ ହୋଇପାରନ୍ତି। ତାହା ଯଦି ଦୂର ହୋଇଅଛି ମାନେ ଯଦି ତୁମେ ପ୍ରଭୁଙ୍କ ନିକଟକୁ ଆସି ଅନୁତାପ କଲେ, ଯଦି ତାଙ୍କ ପାଦ ତମେ ଧରିଲେ, ପ୍ରଭୁ ଗୋଟିଏ ପ୍ରତିଜ୍ଞା ଦିଅନ୍ତି। ତାହା କଣ ଜାଣ କି? ତମେ ଯାହା ହରେଇଅଛ ସମ୍ପୂର୍ଣ୍ଣ ରୂପେ ତାହା ଆମ୍ଭେ ତୁମକୁ ଫେରାଇ ଦେବା। ଶୟତାନ ଯାହା ହରଣ କରି ନେଇଯାଇଅଛି ତାହା ହସ୍ତରୁ ଆମ୍ଭେ ତୁମକୁ ଦେବା। ସେଦିନ ଦାଉଦ କରିଥିବା ପ୍ରାର୍ଥନା, ସେ ସମସ୍ତ ହରେଇ ଦେଇଥିବା ବେଳେ ସେ ସମସ୍ତ ପାଇବା ପାଇଁ ପ୍ରଭୁ ସାହାଯ୍ୟ କରିଥିଲେ। ସେଦିନ ଦାଉଦ ପ୍ରାର୍ଥନା କରିନଥିବାରୁ ସର୍ବସ୍ୱ ହରେଇ ଦେଲା ଓ ସର୍ବନାଶ ହୋଇଗଲା। ପ୍ରିୟ ଭଉଣୀ ଓ ଭାଇମାନେ, ଆପଣଙ୍କ ଜୀବନରେ ଅନେକ ନଷ୍ଟ ଓ କଷ୍ଟ ଆସିବାର କାରଣ ଜାଣ କି? ପ୍ରାର୍ଥନା ନ କରିବା। ତୁମକୁ କଷ୍ଟ ଆସିବା ବେଳେ, ନଷ୍ଟ ଆସିବା ବେଳେ ୟାଙ୍କୁ ତାଙ୍କୁ ତୁମେ ଫୋନ କରୁଅଛ, ୟାଙ୍କୁ ତାଙ୍କୁ ତୁମେ ଦୁଃଖ ବିଷୟ କହୁଅଛ, ମାତ୍ର ସେମାନେ କଣ ସାହାଯ୍ୟ କରିବେ କି? ତୁମ ସମସ୍ୟାର ସମାଧାନ କରିବା ପାଇଁ କେବଳ ଗୋଟିଏ ମାତ୍ର ବ୍ୟକ୍ତି, ଜଗତକୁ ଶାସନ କରୁଥିବା ଯୀଶୁ ଖ୍ରୀଷ୍ଟ। ତାହାଙ୍କ ନିକଟକୁ ନ ଆସି, ତାହାଙ୍କୁ ତୁମ ସମସ୍ୟା ନ କହି, ଜଗତରେ କାହାକୁ ତୁମ ସମସ୍ୟା କହିଲେ ମଧ୍ୟ ସମାଧାନ ପାଇପାରିବ ନାହିଁ। ଦାଉଦ ତାହାର ସମସ୍ତ ସମସ୍ୟା ପ୍ରଭୁଙ୍କୁ କହିଲା। ପ୍ରଭୁ, ମୁଁ ସବୁ ହରେଇଦେଲି ପ୍ରଭୁ, ଗୃହ ସବୁ ଦଗ୍ଧ ହୋଇଗଲା ପ୍ରଭୁ, କିନ୍ତୁ ସେ ସମସ୍ତ ଫେରି କଣ ମୁଁ ପାଇପାରିବି କି ବୋଲି ଅନୁରୋଧ କଲେ, ପ୍ରାର୍ଥନା କଲେ। ପ୍ରଭୁ ଗୋଟେ କଥା ଦେଇଅଛନ୍ତି, ତମେ ଫେରି ପାଇବ। କଷ୍ଟ ଦେଇ ଯାଉଅଛି ଓ ଦୁଃଖର ପରିସ୍ଥିତି ଦେଇ ଯାଉଅଛି, ନିଜ ଭାର୍ଯ୍ୟା ଓ ପିଲାମାନଙ୍କୁ ହରାଇଲା, ତଥାପି ଈଶ୍ୱରଙ୍କୁ ବିଶ୍ୱାସ କଲା। ବିଶ୍ୱାସ କର, ତମେ ସର୍ବସ୍ୱ ହରେଇ ଦେଲେ ବି, ତମେ ବେସାହାରା ହେଲେ ବି, ଆଜି ତମେ ଏକ ଦୀନ ଓ ଦରିଦ୍ର ସ୍ଥିତିରେ ରହିଲେ ବି, ପ୍ରଭୁ ଆଜି ତୁମକୁ ଗୋଟିଏ ପ୍ରତିଜ୍ଞା କରୁଅଛନ୍ତି, ତୁମେ ହରେଇଥିବା ସବୁ ଫେରି ତୁମେ ପାଇବ ବୋଲି। ପ୍ରଭୁ ତୁମକୁ କହିଲା ବେଳେ ତୁମକୁ ଆଧାର କିଛି ମିଳିନପାରେ। ତମେ କେମିତି ତାହା ଫେରି ପାଇବ ତୁମେ ହୁଏତ ଜାଣିନପାର, କିନ୍ତୁ ମୋ ପ୍ରଭୁଙ୍କୁ ସବୁକିଛି ସମ୍ଭବ। ଏହି ବାସ୍ତବକୁ ମନେ ରଖ, ଗ୍ରହଣ କର। ସେଦିନ ଏହା ଘଟିଥିଲା ଆଜ୍ଞା। ଦାଉଦ ପ୍ରଭୁଙ୍କୁ ବିଶ୍ୱାସ କଲା ଆଜ୍ଞା। ପ୍ରଭୁ କହିଲେ ନୁହଁ କି ମୁଁ ଯାହା କିଛି ହରେଇ ଦେଇଛି ସେ ସବୁ ଫେରେଇ ଦେବି ବୋଲି? ସେହି ବିଶ୍ୱାସରେ ମୁଁ ଆଗକୁ ବଢ଼ିବି ଓ ମୋହର ଚେଷ୍ଟା ମୁଁ କରିବି ବୋଲି କହି ତାର ଭାର୍ଯ୍ୟା ଓ ପିଲାମାନଙ୍କୁ ଖୋଜି ଖୋଜି ସେ ବାହାରୁଛି। 400 ଲୋକ ବି ଆସିଲେ। ଏପରି ସମୟରେ କଣ ଘଟିଲା ଜାଣନ୍ତି କି ଆପଣମାନେ? ରାସ୍ତା କଡ଼ରେ କେହି ଜଣେ ଲୋକ ପଡ଼ିଯାଇଅଛି, ରୋଗରେ ସେ ପଡ଼ିଅଛି। ମନେ ରଖନ୍ତୁ, ଏମାନେ କଷ୍ଟରେ ଅଛନ୍ତି, ଏମାନଙ୍କର ନଷ୍ଟ ହୋଇଛି, ଏମାନେ କୁଟୁମ୍ବ ହରେଇଛନ୍ତି, ଦୁଃଖର ପରିସ୍ଥିତି ଦେଇ ଯାଉଛନ୍ତି। ସେମାନେ କେଉଁଠାକୁ ଗଲେ ସେମାନଙ୍କର ଭାର୍ଯ୍ୟା ପିଲାମାନଙ୍କୁ ପାଇବେ ଜଣା ନାହିଁ। ସେମାନଙ୍କ ସମସ୍ୟାର ପରିଷ୍କାର କଣ ଜଣା ନାହିଁ। ଏହିପରି ଅଗୋଚର ପରିସ୍ଥିତି ଦେଇ ଦାଉଦ ଗତି କରିବା ସମୟରେ ତାଙ୍କ ସହିତ 400 ପୁରୁଷମାନେ ବି ଯାଉଛନ୍ତି। ଜଣେ ରାସ୍ତା କଡ଼ରେ ପଡ଼ିଥିଲେ, ଏମାନଙ୍କୁ କାହିଁକି ଆଜ୍ଞା? ଦୟାକରି ଶୁଣନ୍ତୁ, ଦାଉଦ ଈଶ୍ୱରଙ୍କ ମନର ମତ। ଦାଉଦଙ୍କ ହୃଦୟରେ କିଏ ଅଛନ୍ତି? ପ୍ରଭୁ ଅଛନ୍ତି। ପ୍ରଭୁ କିଏ କୁହନ୍ତୁ? ଦୟାଳୁ ଅଟନ୍ତି, ସେ କରୁଣାମୟ ଅଟନ୍ତି, ଦୟା ଦେଖାନ୍ତି, କଷ୍ଟରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଦାଉଦ କଷ୍ଟ ଦେଇ ଯାଉଅଛି, ଦାଉଦ କ୍ଲେଶ ଦେଇ ଯାଉଅଛି, କିନ୍ତୁ କିଏ ଜଣେ ରାସ୍ତା କଡ଼ରେ ପଡ଼ିଥିଲେ, ଦେଖି ଦେଖି ଯାଇପାରିଲା ନାହିଁ ଆଜ୍ଞା। ପଡ଼ିଥିବା ଲୋକକୁ ସେ ସାହାଯ୍ୟ କଲା, ପଡ଼ିଥିବା ଲୋକକୁ ଖାଦ୍ୟ ଦେଲା, ପଡ଼ିଥିବା ଲୋକକୁ ସାହାଯ୍ୟ କଲା। ସେ ସୁସ୍ଥ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ି ନଥିଲା ଆଜ୍ଞା। ପ୍ରିୟ ଭଉଣୀ ଓ ଭାଇମାନେ, ଦୟାକରି ଶୁଣନ୍ତୁ। ଆମ ଜୀବନ ଯାତ୍ରାରେ ଆମେ କଷ୍ଟ ଦେଇ ଗତି କରିଥାଉ, ଆମେ କ୍ଲେଶ ଦେଇ ଗତି କରିଥାଉ, ଆମେ ଦୁଃଖ ଦେଇ ଗତି କରିଥାଉ। ସେହି ସମୟରେ ଯଦି କେହି ତୁମ ସମ୍ମୁଖରେ କଷ୍ଟ ଦେଇ, ଦୁଃଖ ଦେଇ ଓ ଦୟନୀୟ ପରିସ୍ଥିତି ଦେଇ ଯାଉଅଛନ୍ତି ମାନେ ତମେ କରିପାରିବା ସାହାଯ୍ୟ ନିଶ୍ଚିତ କର। ତମେ ଦେଖେଇ ପାରିବା ଈଶ୍ୱରଙ୍କ ପ୍ରେମ ନିଶ୍ଚିନ୍ତ ଦେଖାଅ। ତମେ କରିଥିବା ସାହାଯ୍ୟ ହିଁ ଗୋଟିଏ ଦିନ ଫେରି ସାହାଯ୍ୟର ରୂପ ନେବ। ତମେ ଦେଖେଇଥିବା ଦୟା ଗୋଟିଏ ଦିନ ତାହା ତୁମ ନିକଟକୁ ଫେରି ଆସିବ। ଆମ ସମ୍ମୁଖରେ କଷ୍ଟରେ ଥିବା ଲୋକଙ୍କୁ ସାହାଯ୍ୟ କରିଥିଲେ ଆମେ କଷ୍ଟରେ ଥିବା ସମୟରେ ସେହି ସାହାଯ୍ୟ ଆମ୍ଭମାନଙ୍କୁ ଖୋଜି ନିକଟକୁ ଆସିବ। ସେହି ଅଜା ଗୋଟିଏ ଦିନ ବର୍ଥଡେ କେକ୍ କିଣି ନ ପାରିବା ଗୋଟିଏ ପିଲାଟିକୁ ତାର ନିଃସହାୟ ଅବସ୍ଥା ଦେଖି ସେ ଅଜା କେକ୍ କିଣି ଦେଇଥିଲେ। ଆଡ୍ରେସ୍ ଦିଅନ୍ତୁ, ଟଙ୍କା ଥିବା ସମୟରେ ପଠେଇବୁ ବୋଲି କହିଲେ। ସେ ଅଜା ଆଡ୍ରେସ୍ ଦେଇନଥିଲେ। ଦୟାରେ କରିଥିବା ସାହାଯ୍ୟ ଫେରି ଆସିବ ବୋଲି ଲେଖିଥିଲା। ଏହି ପିଲାଟି ବଡ଼ ହେଲା ପରେ ତାଙ୍କୁ ଗୋଟିଏ ଅବକାଶ ମିଳିଥିଲା। କ'ଣ? ସାହାଯ୍ୟ କରିବାର ଅବକାଶ। ଗୋଟିଏ ଛୋଟ ଝିଅ ତାଙ୍କ ଅଜାଙ୍କ ପାଇଁ କେକ୍ କିଣିବା ପାଇଁ ଟଙ୍କା ନଥିଲା ବେଳେ ସେହି ପିଲାଟି ବଡ଼ ହୋଇ ସାହାଯ୍ୟ କଲା। ଆଡ୍ରେସ୍ ଦିଅନ୍ତୁ, ଟଙ୍କା ଆମେ ପରେ ପଠେଇବୁ ବୋଲି କହିଲେ। ସେ କ'ଣ ଲେଖିଥିଲା ଜାଣନ୍ତି କି? ତାର ପିଲା ସମୟରେ ସେ ଅଜା ଯାହାକି ଲେଖିଥିଲା ତାହା ସେ ଲେଖି ପଠେଇଲା। ଦେଖିଲା ବେଳେ ସେ ଅଜାଙ୍କ ନିକଟକୁ ସେହି ପେପର, ସେ ଯାହା ଲେଖିଥିଲା ତାହା ଫେରି ଆସିଲା। ସେ କରିଥିବା ସାହାଯ୍ୟ ହିଁ ଫେରି ତାଙ୍କୁ ସାହାଯ୍ୟ କଲା। ପ୍ରିୟ ଭଉଣୀ ଓ ଭାଇମାନେ, ଏହା ଆମ ଜୀବନରେ ବାସ୍ତବ ଅଟେ। ଶୁଣନ୍ତୁ, ଦାଉଦଙ୍କୁ ହତ୍ୟା କରିବି ବୋଲି ସାଉଲ ପଛେ ଯାଉଥିଲା। ଏବେ ସାଉଲଙ୍କୁ କ'ଣ ହେଲା କୁହନ୍ତୁ? ତାଙ୍କୁ ଗୋଡ଼ାଉଅଛନ୍ତି। ଦାଉଦଙ୍କୁ ହତ୍ୟା କରିବି ବୋଲି ସାଉଲ ଗୋଟେ ନିଷ୍ପତ୍ତି ଆହୁରି ମନ୍ତ୍ରଣା କରିଥିଲା। ଏବେ ସାଉଲକୁ କ'ଣ ହଉଛି? ତାଙ୍କୁ ହତ୍ୟା କରାଗଲା। ଦାଉଦକୁ କିଛି ନଥିଲା ପରି କରିବି ବୋଲି ସାଉଲ ମନ୍ତ୍ରଣା କରିଥିଲା। ଏବେ ସାଉଲଙ୍କୁ କ'ଣ ହେଲା? ଏବେ କିଛି ନଥାଇ ବଳିଛି। ଏବେ ଜାଗ୍ରତରେ ଶୁଣ। ପ୍ରଭୁଙ୍କ ନିକଟକୁ ଆସି ସେ ଅନୁତାପ କରି ତା ଜୀବନକୁ ସଜାଡ଼ି ପ୍ରାର୍ଥନା କରୁଛି, ପ୍ରଭୁ, ମୁଁ ତୁମଠାରୁ ଦୂରେଇ ଯାଇ ମୁଁ ସବୁ ହରେଇ ଦେଇଅଛି। ଏବେ ତୁମ ସାନ୍ନିଧ୍ୟକୁ ଆସି ତୁମ ଚରଣ ଧରିଅଛି। ମୋର ପରିସ୍ଥିତି କ'ଣ ହବ? ମୋ ନିକଟକୁ ଆସି ମୋ ଚରଣ ଧରିଥିବାରୁ ତୁମେ ହରେଇଥିବା ସବୁକିଛି ଫେରି ମୁଁ ତୁମକୁ ଦେବି। ଈଶ୍ୱରଙ୍କର ସେହି ପ୍ରତିଜ୍ଞାକୁ ଧରି ସେ ତା ଯାତ୍ରାରେ ଯିବା ସମୟରେ ନିଃସହାୟ ଅବସ୍ଥାରେ ପଡ଼ିଥିବା ଗୋଟେ ବ୍ୟକ୍ତିଙ୍କୁ ଦେଖି ମତେ କାହିଁକି ବୋଲି ଦାଉଦ ଚାଲିଯାଇନଥିଲା। ଦେଖେଇ ପାରିବାକୁ ଥିବା ଈଶ୍ୱରଙ୍କ ପ୍ରେମ ସେ ଦେଖେଇଥିଲା। ସେ ସୁସ୍ଥ ହେଲା ପରେ ତାଙ୍କୁ ସେ ପଚାରୁଅଛନ୍ତି, ମୋର ଭାର୍ଯ୍ୟା ଓ ପିଲାମାନଙ୍କୁ କେହି ଜଣେ ଉଠେଇ ନେଇଗଲା। ଆମ ଗ୍ରାମ ସେମାନେ ଦଗ୍ଧ କରିଅଛନ୍ତି। ଆମକୁ ଥିବା ସମସ୍ତ ଧନ ସମ୍ପଦ ଲୁଟି ନେଇ ଯାଇଅଛନ୍ତି। ଆପଣ କ'ଣ ଜାଣିଅଛନ୍ତି କି? ସେମାନେ କୁଆଡ଼େ ଗଲେ ଜାଣିଅଛ କି ବୋଲି ପଚାରିଲେ ସେ କ'ଣ କହୁଛି ଜାଣ କି? କୁଆଡ଼େ ଗଲା ବୋଲି ଓ ଲୁଟି ନେଇଗଲା ବୋଲି କ'ଣ ତମେ ପଚାରୁଛ ଆଜ୍ଞା? ତୁମ ଭାର୍ଯ୍ୟା ପିଲାମାନଙ୍କୁ ଲୁଟି ନେଇଥିବା ଲୋକ ମଧ୍ୟରେ ମୁଁ ଜଣେ ଅଟେ। ତୁମ ଗ୍ରାମକୁ ଦଗ୍ଧ କଲା ବେଳେ ଅଗ୍ନି ଲଗେଇଥିବା ଲୋକ ମଧ୍ୟରେ ମୁଁ ଜଣେ। ତୁମର ସବୁକିଛି ଲୁଟି ନେଇଥିବା ଲୋକ ମଧ୍ୟରେ ମୁଁ ଜଣେ। ବାସ୍ତବରେ ଦାଉଦ କାହାକୁ ସାହାଯ୍ୟ କଲା ମାନେ ତାହାର ଶତ୍ରୁକୁ ସାହାଯ୍ୟ କଲା। ଆରେ ଦୁଷ୍ଟ ତୁ କି ବୋଲିକି ତାକୁ କାତି ଧରିକି ମାରିବା ପାଇଁ ଚେଷ୍ଟା କଲାନି। ଶତ୍ରୁକୁ ପ୍ରେମ କଲା, ଶତ୍ରୁ କଷ୍ଟରେ ଥିବା ବେଳେ ସାହାଯ୍ୟ କଲା। ସେ ଶତ୍ରୁ ଏବେ କଣ କଲା ଜାଣନ୍ତି କି? ଆଜ୍ଞା, ତୁମ ଭାର୍ଯ୍ୟା ପିଲାମାନେ କେଉଁଠି ଅଛନ୍ତି ମୁଁ ଜାଣେ। ତମେ ହରେଇ ଦେଇଥିବା ସବୁ କିଛିର ଆଡ୍ରେସ୍ ମୁଁ ଜାଣିଅଛି। ଆସନ୍ତୁ, ମୁଁ ନେଇଯିବି। ଦୟା ଦେଖାଇଲେ ସେ କଣ ଦେଖାଉଅଛି? ପୁଣି ଦୟା ଦେଖାଉଅଛି। ଜଣକୁ ରକ୍ଷା କଲେ ସେ କେତେ ଜଣକୁ ରକ୍ଷା କଲା ଆପଣ ଜାଣନ୍ତି କି? 400 କୁଟୁମ୍ବକୁ ରକ୍ଷା କରିଲା। ଦାଉଦ ଓ ତାଙ୍କର ସଙ୍ଗୀମାନେ ସମସ୍ତେ ଡାଇରେକ୍ଟଲି ଭାର୍ଯ୍ୟା ଓ ପିଲାମାନଙ୍କୁ ଲୁଟି ନେଇଥିବା ଅମାଲେକୀୟମାନଙ୍କ ନିକଟକୁ ନେଲା। ଏଇ ଦେଖ, ଏମାନେ ତୁମ ଭାର୍ଯ୍ୟା ପିଲାମାନଙ୍କୁ ଲୁଟିଛନ୍ତି ବୋଲି ଦେଖାଇଲା। ଦାଉଦ ଓ ତାଙ୍କ ସଙ୍ଗୀ 400 ଲୋକ ମଧ୍ୟରୁ 200 ଲୋକମାନେ ମଝିରେ ରହିଗଲେ, ଜିନିଷ ପାଖରେ ରହିଗଲେ। କେବଳ 200 ଲୋକ ହିଁ ଗଲେ, ଅମାଲେକୀୟ ଲୋକଙ୍କୁ ସଂହାର କଲେ। କଣ ଘଟିଲା ଜାଣ କି? ଏମାନେ ହରେଇଥିବା ଅପେକ୍ଷା ଏମାନେ ଅମାଲେକୀୟ ଲୋକଙ୍କୁ ସଂହାର କଲା ବେଳେ ସେମାନେ ଯେଉଁ ଯେଉଁ ସ୍ଥାନରୁ ଲୁଟିଥିଲେ, ସମସ୍ତ ଲୁଟିତ ଦ୍ରବ୍ୟ ସେଠାରେ ମିଳିଲା। ଦାଉଦ ହରେଇଥିବା ଅପେକ୍ଷା ବହୁତ ଗୁଣରେ ଫେରି ସେ ପାଇପାରିଥିଲା। ତାର ଭାର୍ଯ୍ୟା ପିଲାମାନଙ୍କୁ ଫେରି ପାଇଲା, ତାର ଧନ ସମ୍ପଦ ଫେରି ପାଇଲା। ଜାଗ୍ରତରେ ଶୁଣ, ଯେତେବେଳେ କି ସେ ଦାଉଦ ଖାଲିରେ ଥିବା ସମୟରେ ପ୍ରଭୁଙ୍କ ନିକଟକୁ ଆସି ପ୍ରାର୍ଥନା କଲା, ତେବେ ପ୍ରଭୁ କଣ କଲେ? ତାର ପାତ୍ର ଉଛୁଳି ପଡ଼ିଲା ପରି ସେତେ ପ୍ରଭୁ ଆଶୀର୍ବାଦ କଲେ। ଆଜି ଆମମାନଙ୍କ ମଧ୍ୟରେ କିଏ ଖାଲିରେ ଆସିଛନ୍ତି କି? ଆଜ୍ଞା, ମୋ କାମ ଖାଲି ହୋଇଅଛି, ମୋ ବ୍ୟାଙ୍କ ବାଲାନ୍ସ ଖାଲି ହେଲା, ମୋ ପକେଟ ଖାଲି ହେଇଗଲା, ମୋ ଜୀବନ, ମୋ ପର୍ସ, ମୋ ବଞ୍ଚିବା ଖାଲି ହୋଇଅଛି। ଏପରି ନିଃସହାୟ ଅବସ୍ଥାରେ ଆଜି ଯଦି କେହି ପ୍ରଭୁଙ୍କ ଉପସ୍ଥିତିକୁ ଆସିଅଛନ୍ତି ମାନେ ଦୟାକରି ଶୁଣ, ମୋହର ଈଶ୍ୱର ଦୟାଳୁ ଓ ଧନବାନ ଅଟନ୍ତି, ଐଶ୍ୱର୍ଯ୍ୟରେ ପୂର୍ଣ୍ଣ। ତାଙ୍କ ନିକଟକୁ ଆସିବା ଲୋକଙ୍କୁ ଖାଲି ହାତରେ ପଠାଇବା ପ୍ରଭୁ ନାହାନ୍ତି। ଆଜି ଈଶ୍ୱରଙ୍କୁ ତୁମେ ଯାହା ମାଗିପାରିବ ମାଗ, ଆପଣମାନଙ୍କର ବିଶ୍ୱାସ ଅନୁସାରେ ତମେ ମାଗିବା ଅପେକ୍ଷା ଅତ୍ୟଧିକ ଭାବରେ ଦେବା ମୋହର ପ୍ରଭୁ ଯୀଶୁ। କଣ ମାଗିଲା ଦାଉଦ? ପ୍ରଭୁ, ମୁଁ ଯାହା ହରେଇ ଅଛି, ମୁଁ କଣ ଭାର୍ଯ୍ୟା ପିଲାମାନଙ୍କୁ ଫେରି ପାଇପାରିବି କି? ସେମାନଙ୍କୁ ପୁଣି ଦେଖିବି କି? ଏହା ତ ଆଜ୍ଞା ମାଗିଲା ସେ। କିନ୍ତୁ ସେ ହରେଇଥିବା ତାର ଭାର୍ଯ୍ୟା ପିଲାମାନେ ନୁହନ୍ତି ଆଜ୍ଞା, ସମୃଦ୍ଧିର ସମସ୍ତ ସମ୍ପତ୍ତି ସେ ପାଇପାରିଥିଲା। ହେ ମହାପବିତ୍ର ପ୍ରେମମୟ ପିତା, ଦାଉଦ ପରି ଲୋକ କଷ୍ଟ ଆସିବା ବେଳେ, କ୍ଲେଶ ଆସିବା ବେଳେ ତୁମ ଉପରେ ନିର୍ଭର କରିବା ଅପେକ୍ଷା ଜଗତ ଉପରେ, ଜଗତର ଲୋକମାନଙ୍କ ଉପରେ ସେ ନିର୍ଭର ରଖି ଆହୁରି ବହୁତ କଷ୍ଟ ଆଣିଲା, ତାର କୁଟୁମ୍ବକୁ ମଧ୍ୟ ହରେଇ ଦେଲା। କିନ୍ତୁ ଯେତେବେଳେ ଅନୁତାପ କରି ତୁମ ଚରଣକୁ ଆସିଲା, ହେ ବାପା, ତୁମେ ମାର୍ଗ ଦେଖାଇଲ। ଦାଉଦ କଷ୍ଟ ସମୟରେ ଥିଲାବେଳେ ବି କଷ୍ଟରେ ଥିବା ଆଉ ଜଣଙ୍କୁ ଆଦର କଲା ଓ ଦୟା ଦେଖାଇଲା। ବାପା, ଆମ ଜୀବନରେ ତମେ ରହିବା ବେଳେ ବାପା, ଆମେ ଦୟାର ହୃଦୟରେ ବଞ୍ଚିବା ଦରକାର, କରୁଣା ଦେଖାଇବା ଦରକାର, ଆମେ ପ୍ରେମରେ ବଞ୍ଚିବା ଦରକାର, କଷ୍ଟରେ ଥିବା ଲୋକଙ୍କୁ ଆଦର ଓ ସାହାଯ୍ୟ କରିବା ଦରକାର, ପ୍ରେମରେ ସେମାନଙ୍କୁ କଥା ହେବା ଦରକାର। ପ୍ରଭୁ, ସେମାନଙ୍କୁ ତୁମ ମନ୍ଦିରକୁ ଆଣିବା ଦରକାର। ତେବେ ତ ପ୍ରଭୁ ସେମାନେ ଯାଇ ଅନେକଙ୍କୁ ରକ୍ଷା କରିପାରିବେ। ସେ ମିଶ୍ରିୟକୁ ରକ୍ଷା କଲେ, 400 ପରିବାରକୁ ରକ୍ଷା କରିପାରିଲା। ହେ ପିତା, ଅନ୍ଧକାର ଅନ୍ଧକାର ପୂର୍ଣ୍ଣ ହେଇଥିବା ଦାଉଦଙ୍କ ଜୀବନରେ ସୂର୍ଯ୍ୟ, ଧାର୍ମିକତାର ସୂର୍ଯ୍ୟ ଉଦିତ ହେଲା। ଆପଣା ଜୀବନ ବଞ୍ଚେଇବା ନିମନ୍ତେ ଚାହୁଁଥିବା, ପଳାୟନ କରୁଥିବା ଦାଉଦ ଶାସନ କରିବା ପାଇଁ ପ୍ରଭୁ ତୁମେ ତାଙ୍କୁ ଉଠାଇଲ। କେତେ ମହାନ ପ୍ରଭୁ ଅଟ ବାପା। ଆମମାନଙ୍କୁ ଡରଉଥିବା ସମସ୍ତ ସମସ୍ୟାକୁ ସମାଧି କରିବାକୁ ଯାଉଛ, ଆମମାନଙ୍କୁ ସମସ୍ତ ବିଜୟ, ଅତ୍ୟଧିକ ଆଶୀର୍ବାଦ ପ୍ରଦାନ କରିବାକୁ ଯାଉଅଛ। ବାପା, ତୁମରି ମହିମା, ଗୌରବ, ପ୍ରଶଂସା କରୁଅଛୁ। ମସ୍ତକରୁ ତଳିପାଦ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ତୁମ ରକ୍ତରେ ପରିଷ୍କାର କରି, ପବିତ୍ର କରି ଓ ଶୁଚି କରି, ପ୍ରାଣ, ଆତ୍ମା, ଶରୀରରେ ଥିବା ସମସ୍ତ ଦୁର୍ବଳତାକୁ ଦୂର କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କଲୁ। ଆମେନ୍। ଆମର address Calvary, post box number 30, Kukatpally, Hyderabad 72।